ପର୍ଯ୍ୟଟକମାନେ କାଶ୍ମୀର ବୁଲିବାକୁ ଯାଇଥିବା ବେଳେ ତାଙ୍କୁ ଡାକି ଏବଂ ତାଙ୍କ ଧର୍ମ ଏବଂ ଜାତିକି ପଚାରିକି ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରିଛନ୍ତି, ତାର ପ୍ରତିବାଦରେ ଆଜି ଚୌଦ୍ୱାର ଗାନ୍ଧୀ ଛକଠାରେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ କୁଶପୁତଳା ଆମେ ଦାହ କଲୁ ଏବଂ ଚେତାବନୀ ଦେଲୁ ଯେ ଆଗାମୀ ଦିନରେ ଏଇଭଳି ଯଦି କାର୍ଯ୍ୟ କରାଯାଏ, ଖାଲି କୁଶପୁତଳା ଦାହ କରାଯିବନି, ପୁରା ପ୍ରଧାନମନ୍ତ୍ରୀକି ଦାହ କରିବା ପାଇଁ ସମଗ୍ର ହିନ୍ଦୁ ସମାଜ ଯାଇ ପାକିସ୍ତାନରେ ପହଞ୍ଚିବ। ଯଦି ସେ ଆମ ଧୈର୍ଯ୍ୟର ପରୀକ୍ଷା ନେବାକୁ ଚାହୁଁଛନ୍ତି, ଭାରତବର୍ଷର ଏକ ଏକ ହିନ୍ଦୁ ସେ ଧୈର୍ଯ୍ୟର ପରୀକ୍ଷା ଦେବାକୁ ସର୍ବଦା ପ୍ରସ୍ତୁତ ଅଛନ୍ତି।
ଯେଉଁ ପହଲଗାମରେ ଯେଉଁ 28 ନିରୀହ ପର୍ଯ୍ୟଟକଙ୍କର ହତ୍ୟା କରାଗଲା ଏ ନିର୍ମମ ଭାବରେ, ତାଙ୍କର ଜାତି ପଚାରିକି, ତାଙ୍କ ଧର୍ମ ପଚାରିକି, ଜାତି ପଚାରି ନାହାନ୍ତି, ଧର୍ମ ପଚାରିକି, ଇଣ୍ଟରନାଲ ପାର୍ଟକୁ ଚେକ୍ କରିକି ତାଙ୍କୁ ଗୁଳି ମରାଗଲା। ତାକୁ ଆମେ ପିଓର କଣ୍ଡେମ୍ କରୁଛୁ। ଆଉ ଚୌଦ୍ୱାରବାସୀ ଗୋଟେ ମେସେଜ ଦେଲା ତାର ଯେଉଁ ପ୍ରାଇମ୍ ମିନିଷ୍ଟର ପୁତୁଳା ଜଳେଇକି ଯେ ଯଦି କମିଂ ଫ୍ୟୁଚରରେ ଏଇଭଳିଆ ସେ କାରନାମା କରିବ, ଉଗ୍ରବାଦୀକୁ ବଢ଼ାବା ଦେଇକି ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଭାରତବର୍ଷରେ ଯଦି ଏଭଳିଆ ଉଗ୍ରବାଦୀ ବଢ଼େଇବ, ତାହେଲେ ଆମେ ପାକିସ୍ତାନ ପର୍ଯ୍ୟନ୍ତ ଆମ ଫୌଜ ରେଡ଼ି ଅଛି, ଆମ ପାକିସ୍ତାନର ସମସ୍ତ ହିନ୍ଦୁ ଭାଇ ରେଡ଼ି ଅଛନ୍ତି, ତାଙ୍କ ପାକିସ୍ତାନରେ ଯାଇକି ଧାବା ବୋଲିବୁ। ଭାରତ ମାତା କି ଜୟ।